ମୋର ହଠାତ୍ ହାର୍ଟ ପେସେଣ୍ଟ, ମୁଁ ହାର୍ଟ ରୋଗ ବାହାରିଲା। କଟକ ମେଡ଼ିକାଲ, ଭୁବନେଶ୍ୱର ଏମ୍ସ, ବିଭିନ୍ନ ଆଡ଼େ ମୁଁ ଦେଖେଇଲି। ଦେଖେଇଲା ପରେ ଶେଷ ସିଦ୍ଧାନ୍ତ ହେଲା ଅପରେସନ୍ ହେବାକୁ ପଡ଼ିବ। ପ୍ରଥମତଃ 1,70,000 ଟଙ୍କା ତୁମକୁ ଖର୍ଚ୍ଚ କରିବାକୁ ପଡ଼ିବ। ଅପରେସନ୍ ଡେଟ୍ ବି ହେଇଗଲା, ଏନଜିଓଗ୍ରାମ କରାଯିବ, ତାପରେ ଅପରେସନ୍ ହେବ। କିନ୍ତୁ ମନ ଭିତରେ ଗୋଟିଏ କଥା, ଅପରେସନ୍ ହେବା ପୂର୍ବରୁ ମୁଁ ଟିକେ ମୋ ଠାକୁରଙ୍କ ପାଖକୁ ଯିବି, ତାଙ୍କୁ ଜଣେଇବି, ସିଏ ମୋର ମାଲିକ। ଠାକୁରଙ୍କ ପାଖରେ ଆସି ପହଞ୍ଚିଲି। ଶୁକ୍ରବାର ଅପରେସନ୍ ହେବା କଥା, ମୁଁ ସୋମବାର ପଳେଇ ଆସିଲି କରମଳା। କରମଳା ଶାନ୍ତି ଆନନ୍ଦ ଧାମରେ ସମାଧି ପୀଠରେ ଶୋଇପଡ଼ିଲି। ଠାକୁରେ, ମୁଁ ଅପରେସନ୍ ହେବି, ଏତେ ଟଙ୍କା କେଉଁଠୁ ପାଇବି? ଆଉ ଅପରେସନ୍ ହେଲା ପରେ ପ୍ରଭୁଙ୍କର ଯେଉଁ ନାମ କୀର୍ତ୍ତନ ଟିକେ କରୁଛି, ଆଉ କରିପାରିବିନି। ଡକ୍ଟର କହିଛନ୍ତି ତୁମେ ବାଦ୍ୟ ବଜେଇ ପାରିବନି, ଗୀତ ଗାଇପାରିବନି। ଠାକୁରଙ୍କୁ ଜଣେଇଲି, ପ୍ରଭୁ, ଯଦି ଆପଣଙ୍କର ଗୁଣକୀର୍ତ୍ତନ ମୁଁ ନ କରିପାରିଲି, ଅପରେସନ୍ ହେଇକି ଜୀବନ ରଖି ଲାଭ କ'ଣ ଅଛି? ସତ୍ୟ କଥା ଆଜ୍ଞା, ଠାକୁରଙ୍କ ସମାଧି ଉପରେ ଗୋଟିଏ ଟଙ୍କା ରଖିଲି, ସେ ଟଙ୍କାକୁ ଉଠେଇଲି, ଅଶୋକ ପଟ ରଖିଲି, ଅପରେସନ୍ ପଇସା ପଟ ରଖିଲି, ହେବି ନାହିଁ। ଠାକୁରେ, ଆପଣ ଅନୁମତି ଦିଅନ୍ତୁ, ଯାହା କହିବ ତାହା କରିବି। ହେଇ ଭାଇ ମୋର ଠିଆ ହେଇଛନ୍ତି। ହଠାତ୍ ମୋର ଷ୍ଟ୍ରୋକ୍ ହେଲା, ମୋତେ ମେଡ଼ିକାଲ ନେଇକି ଯାଇଥିଲେ। ଭାଇ ମୋର ଠିଆ ହେଇଛନ୍ତି। ଟଙ୍କାଟିଏ ଧରିଲି, ଉପରକୁ ପକେଇଦେଲି, ଟର୍ଚ ପକେଇଲି, ଆସିଗଲା। ନାହିଁ, ଅପରେସନ୍ ହେବା ଦରକାର ନାହିଁ। ନାରାୟଣ ସ୍ୱାମୀଙ୍କର ଜୟ। 5 ବର୍ଷ ହେଇଗଲା ମୁଁ ଅପରେସନ୍ ହେଇନି, ହାର୍ଟ ଅପରେସନ୍ ହେଇନି। ତାଙ୍କରି ନାମ ଗୁଣ କୀର୍ତ୍ତନ କରି ସେ ଚଲେଇଛନ୍ତି। ମୁଁ ଗୋଟିଏ କଥା ଠାକୁରଙ୍କର ଜାଣିଛି, କହେ ଅଭିରାମ ମୁହିଁ ତୁମ୍ଭର ଆୟତ, ନନ୍ଦୀ ଘୋଷ ବାହିବାକୁ ତୁମ୍ଭେ ସାମରଥ। ଯେତେ ଦିନ ଏ ରଥ ତୁ ଚଲାଉଥିବୁ ମୁଁ ଚାଲୁଥିବି, ଯେଉଁଦିନ ତୁ ଅଟକେଇ ଦେବୁ ମୁଁ ସେଇଦିନ ଅଟକି ଯିବି। ପ୍ରଭୁ, ସେ ପର୍ଯ୍ୟନ୍ତ ମୁଁ ଆପଣଙ୍କର ଶରଣାପନ୍ନ ହେଇଛି।